ମୁଁ କୁକୁର, ମୁଁ ଗୋଟେ କାମୁଡ଼ା କୁକୁର, ରୁଟି ଖାଏନି, ଖାଏ କଞ୍ଚା ମାଂସ। ଜୟ ଜଗନ୍ନାଥ। ମୁଁ ଯୁବ ଖଳନାୟକ ଧ୍ରୁବ। ସର୍ବପ୍ରଥମେ ଦର୍ଶକ ଦେବତାମାନଙ୍କୁ ମୋର କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣାମ। ମୋ କହିବା କଥା, ତପସ୍ୱିନୀ ପରିବାର ଆଜ୍ଞା ଗୋଟେ ସ୍ୱତନ୍ତ୍ର ନିଆରା ଅନୁଷ୍ଠାନ। ଆଉ ଏ ପ୍ରଯୋଜକ ମହୋଦୟ ଯିଏ ଆମର ନଟବାବୁ, ନଟବର ଜେନା, ଏମିତି ଜଣେ ଭଦ୍ର ବ୍ୟକ୍ତି ବା ଭଲ ପ୍ରଯୋଜକ ଯେ କି ଏ ସ୍ତର ଅନୁଷ୍ଠାନ ଯେତେ ଆମେ ବୁଲି ଆସିଲୁଣି ଦୀର୍ଘ 25 ବର୍ଷ ହେଇଗଲା ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ସେ ମାଲିକ ହେଉଛି ନିଆରା। ସମସ୍ତଙ୍କ ଅନ୍ତର କଥା, ପେଟ କଥା ସେମାନେ ବୁଝନ୍ତି। ଏମିତି ତ ମାଲିକ ଅଛନ୍ତି, ଗାଳି ଗୁଲଜ ଭଲ ମନ୍ଦ କରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ ମାଲିକ ନିଆରା, ଯିଏକି ନଟବର ଜେନା, ତପସ୍ୱିନୀ ପରିବାରର ଓନର ବା ପ୍ରଯୋଜକ। ଏଇ ଏଠି ଚାକିରି କରିବା ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୀର୍ଘ 14 ବର୍ଷ ହେଇଗଲା। ରହିବା ଭିତରେ ଏମିତି ଗୋଟେ ସମ୍ପର୍କ ତାଙ୍କ ସହିତ ଆମର ବାନ୍ଧି ଯାଇଛି। ମୁଁ ଯୋଉଠି ଥାଏ, ଯେମିତି ଥାଏ, ଏ ଅନୁଷ୍ଠାନ ଛାଡ଼ିକି ଗଲେ ବି ବର୍ଷ ସାରା ଆଜ୍ଞା ଆମେ ଯୋଗାଯୋଗ ଫୋନରେ କଥା ହଉ। ସେ ମୋତେ କଣ୍ଟାକ୍ଟ କରନ୍ତି, ମୁଁ ବି କଣ୍ଟାକ୍ଟ କରେ। ସେ ଭାବନ୍ତିନି ଯେ ମୋ ଅନୁଷ୍ଠାନରୁ ସେ ରାଗିକି ପଳେଇଛି କି ଛାଡ଼ିକି ପଳେଇଛି, ଏ ବର୍ଷ କି ଆସନ୍ତା ବର୍ଷ ଆସିବନି କି ନ ଆସିବ, କିନ୍ତୁ ସେ ମନୋଭାବ, ସେ ଭାବ ଆମ ଭିତରେ ଅଛି। ତେଣୁକରି ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ ଆଉ ମାଲିକର ଉତ୍ତରୋତ୍ତର ଉନ୍ନତି ହଉ। ଏବଂ ସବୁ ଦର୍ଶକ ଦେବତାମାନଙ୍କୁ ମୁଁ ଅନୁରୋଧ କରିବି ଏବଂ ଆହ୍ୱାନ କରିବି, ତପସ୍ୱିନୀ ପରିବାରକୁ ନିଅନ୍ତୁ, ପ୍ରତ୍ୟେକ ପର୍ବପର୍ବାଣିରେ ଯୋଗାଯୋଗ କରନ୍ତୁ। ଆଉ ଏ ବର୍ଷ 2025-26 ପାଇଁ ସମ୍ପୂର୍ଣ୍ଣ ଭାବରେ ନିଆରା ଯେଉଁ ନାଟକ ନେଇ ସେ ମଇଦାନକୁ ବାହାରୁଛି, କିନ୍ତୁ ଧୁମଧାମରେ ଖେଳିବ ଆଉ ମଞ୍ଚ ଦୁଲିକିବ। ଏ ବର୍ଷ ଯେଉଁ କଳାକାର ଅଛନ୍ତି, ଆମର ଭାଇମାନେ କି ଭଉଣୀମାନେ ଯେଉଁ କଳାକାର ଅଛନ୍ତି, ସମ୍ପୂର୍ଣ୍ଣ ନିଆରା କଳାକାର। ଆଉ ନାଟକ ଯେଉଁ ଆମର ଦେଇଛନ୍ତି ପ୍ରକାଶ ସାର୍ ଏବଂ ଆମର ଡିରେକ୍ଟର ସାର୍ ଆଶୁତୋଷ ସାର୍, ସମ୍ପୂର୍ଣ୍ଣ ଭାବରେ ନିଆରା ନାଟକ ଦେଇଛନ୍ତି। ଆଉ ଦମଦାର ସିନ୍ ଆଉ ଦମଦାର ସଂଳାପ ଅଛି, ଆଉ ଗୀତ ବି ମଜବୁତି ସେମିତି ଅଛି। ଆମେ ତ ଆଶା ବାନ୍ଧିଛୁ ତପସ୍ୱିନୀ ସମ୍ପୂର୍ଣ୍ଣ ଭାବରେ ଏ ବର୍ଷ ନିଆରା ଭାବରେ ମଞ୍ଚ ଦୁଲକେଇବ, ମଞ୍ଚସ୍ଥ କରିବ ନାଟକ। ଆଉ ଯୋଉ ଦର୍ଶକ ଦେବତା ମାନେ ଦେଖିବେ, ଆସନ୍ତାକାଲି ଆମର ଫାଇନାଲ ଅଛି ତପସ୍ୱିନୀ ପରିବାରର। ଆସନ୍ତୁ, ବହୁତ ଲୋକ ଦେଖନ୍ତୁ ଏବଂ ମାନେ ଉତ୍ସାହିତ କରନ୍ତୁ, ଆମକୁ ଟିକେ ଆଶୀର୍ବାଦ କରନ୍ତୁ ଆଉ ଏ ଅନୁଷ୍ଠାନକୁ ଆଶୀର୍ବାଦ କରନ୍ତୁ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହବ ଆଉ ମୋ ମାଲିକର ଯେମିତି ଉତ୍ତରୋତ୍ତର ଉନ୍ନତି ହବ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ଘଟଗାଁ ବାସିନୀ ତାରିଣୀ।
ମଣିଷ ରକ୍ତ ପିଇବ, ମଣିଷ ରକ୍ତ।
ବାବୁ, ଓ ବାବୁ, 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 ମତେ ବି ସାହାଯ୍ୟ କରନ୍ତୁ ବାବୁ, ମତେ ବି ସାହାଯ୍ୟ କରନ୍ତୁ ବାବୁ, ବାବୁ। ଓ ବାବୁ, ଆପଣ ଜାଣୁଛନ୍ତି କାହିଁକି ମୋ ଭାଉଜ ଯନ୍ତ୍ରଣା ପାଉଛନ୍ତି? ମତେ ସାହାଯ୍ୟ କରନ୍ତୁ ବାବୁ, ଭାଉଜ, ମୋ ଭାଉଜ, ବାବୁ, ବାବୁ, ମୋ ଭାଉଜ।
ପାଇଗଲି ମୋ ଅତୀତକୁ, ମୁଁ ପାଇଗଲି ମୋ ପରିଚୟ, ମୁଁ ପାଇଗଲି।
ବାବୁ, ଭାଉଜ।
ଏ ଝିଅଟା ରାଣା ପ୍ରତାପର ଦରକାର, ଆଉ ମୋର ବି ପରିଚୟ ପାଇଗଲି।
ଭାଉଜ, ମୋ ଭାଉଜ ଆପଣ ଏମିତି ଧରିଛନ୍ତି କାହିଁକି? ଏ ଆପଣ ତ ଭଲ ଲୋକ ନୁହନ୍ତି। ଛାଡ଼ନ୍ତୁ ମୋ ଭାଉଜକୁ। ଆଉ ଛାଡ଼ନ୍ତୁ କହନ୍ତି, ଛାଡ଼ନ୍ତୁ ମୋ ଭାଉଜକୁ। ଓ ବାବୁ, ଛାଡ଼ ଭାଉଜକୁ। ଆରେ ଛାଡ଼ନ୍ତୁ।
ଏ କୁକୁର, ମୁଁ ଗୋଟେ କାମୁଡ଼ା କୁକୁର।
କଥା କହ।
କଥା କହ। ଏ ବିକା, ଆରେ ଉଠରେ, ତୋ ମା ସହିତ ଥରେ କଥା କହରେ ବିକା, ଥରେ ମୋ ସହିତ ତୁ କଥା। ଆରେ ବିକା, ତୋ ମା ସହିତ ତୁ କଣ ଅଚଟ କରିବୁନି? ଆରେ ତୋ ଭାଇ ଆସିଲେ ମୁଁ ତାକୁ କି ଉତ୍ତର ଦେବି? ଜବାବ ଦେ ରେ ବିକା, ତୁ ମତେ ଜବାବ ଦେ। ହେ ଠାକୁରେ, ମୁଁ ତମ ପାଖରେ କି ଅପରାଧ କରିଥିଲି? କାହିଁକି ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଲ? କାହିଁକି ଛଡ଼େଇ ନେଲ ତମେ? କାହିଁକି?
ଠାକୁର ନୁହଁ।
ନାଇଁ, ତୁ ତ ଠାକୁର ନୁହଁ, ତୁ ହଉଛୁ ଗୋଟେ ପଥର, ପଥର ତୁ। କାହିଁକି ତୋତେ ମୁଁ ଆଉ ଡାକିବି? କାହିଁକି ଡାକିବି ମୁଁ?
ଭଲ ନାଟ ଲଗେଇଛି।
ତୁ ଆଜି ଭଲ ନାଟ ଲଗେଇଦେଲୁ ରେ ନଟ ନାଗର।
ସମୟଟା ଆଜି ଛେଚିଛି ତୋତେ, ହେଲିଛି ମୋଡ଼ରେ ତୋତେ। ବିଜୟୀ ସାଜିଛୁ ପାରିବୁନି କାନ୍ଦି, ଦୁଃଖ ଆସୁଥାଏ ଯେତେ। ନିଜ ଠିକଣାଟା ଆଜି ହଜିଗଲା, ସୁଖ ରାତି ଆଜି ଗଲା, ନିଜ ଠିକଣାଟା ଆଜି ହଜିଗଲା, ସୁଖ ରାତି ଆଜି ଗଲା। ଚିତ୍ର ଲାଗେ ସଂସାର, ଦୁଃଖ ମିଳେ ଉପହାର। ଚିତ୍ର ଲାଗେ ସଂସାର, ଦୁଃଖ ମିଳେ ଉପହାର। ଦୈବ ଚାଲୁଛି ଏଠି ବିକା। ନାଟ ଲଗେଇଛି ନଟ ନାଗର, ନାଟ ଲଗେଇଛି